୨ଟି ଛକା ଖାଇବା ପରେ ରାଗିଗଲେ ଅର୍ଶଦୀପ। ମିଚେଲଙ୍କୁ ରାଗରେ ଫୋପାଡ଼ିଲେ ବଲ୍। ରାଗିକି ତାତି ଉଠିଲେ ନ୍ୟୁଜିଲ୍ୟାଣ୍ଡର ବ୍ୟାଟର ମିଚେଲ। ମ୍ୟାଚ୍ ପରେ କ୍ଷମା ମାଗି କୁଣ୍ଢାଇ ପକାଇଲେ ଅର୍ଶଦୀପ। ରାଗରେ କ'ଣ କ'ଣ ହୋଇଯାଏ ଜଣା ହିଁ ପଡ଼େ ନାହିଁ। ସେଥିପାଇଁ ରାଗକୁ ନିଜର ପରମ ଶତ୍ରୁ ବୋଲି କୁହାଯାଏ। ଆଉ ଠିକ୍ ସେମିତି କିଛି ଦେଖିବାକୁ ମିଳିଥିଲା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ। ଭାରତୀୟ ବୋଲର ଅର୍ଶଦୀପ ଲଗାତାର ୨ଟି ଛକା ଖାଇବା ପରେ ମିଚେଲଙ୍କ ଉପରେ ରାଗି ଯାଇଥିଲେ। ଆଉ ରାଗରେ ଫଲୋ ଥ୍ରୋରେ ବଲ୍ ଫୋପାଡ଼ିଥିଲେ ମିଚେଲଙ୍କ ଉପରକୁ। ହଁ ଆଜ୍ଞା, ନ୍ୟୁଜିଲାଣ୍ଡକୁ ହରାଇ ଟି-20 ବିଶ୍ୱକପ୍ ହାସଲ କରିଛି ଭାରତ। ଆଉ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ରାଗ ଏବଂ ପ୍ରେମ। ମିଚେଲଙ୍କ ଜଙ୍ଘ ନାଲି କରିବା ପରେ ପାଖକୁ ଆସି କୁଣ୍ଢାଇ ଭୁଲ ମାଗିଛନ୍ତି ଅର୍ଶଦୀପ। ଟିକେ ଏହି ଫଟୋକୁ ଦେଖନ୍ତୁ, ମିଚେଲ କେମିତି ରାଗି ଯାଉଛନ୍ତି। ପଡ଼ିଆ ଉପରେ ରାଗିକି ଅର୍ଶଦୀପଙ୍କୁ ଗାଳି କରୁଛନ୍ତି ମିଚେଲ। ଅମ୍ପାୟାର ମିଚେଲଙ୍କୁ ବୁଝାଇଥିଲେ, ଅର୍ଶଦୀପ କିନ୍ତୁ ବଲ୍ ଫୋପାଡ଼ି ବୋଲିଂ କରିବାକୁ ଚାଲି ଯାଇଥିଲେ। ମିଚେଲଙ୍କୁ ବହୁତ କଷ୍ଟ ହୋଇଥିଲା। ସୂଚନା ମୁତାବକ, ନ୍ୟୁଜିଲାଣ୍ଡ ଇନିଂସର 11ତମ ଓଭର ଅର୍ଶଦୀପ ବୋଲିଂ କରିଥିଲେ। ଏହି ଓଭରରେ ମିଚେଲ ଅର୍ଶଦୀପଙ୍କୁ ଲଗାତାର ୨ଟି ବିଶାଳ ଛକା ମାରିଥିଲେ, ଯାହାପରେ ପ୍ରଚଣ୍ଡ ରାଗି ଯାଇଥିଲେ ଅର୍ଶଦୀପ। ପଞ୍ଚମ ବଲ୍ରେ ମିଚେଲ ଡିଫେନ୍ସ କରିବା ପରେ ଅର୍ଶଦୀପ ବଲ୍କୁ ଧରି ମିଚେଲଙ୍କ ଉପରକୁ ଫୋପାଡ଼ିଥିଲେ। ବଲ୍ଟି ବହୁତ ଜୋରରେ ଯାଇ ମିଚେଲଙ୍କ ଜଙ୍ଘରେ ବାଜିଥିଲା, ଯାହାପରେ ରାଗି ଯାଇଥିଲେ ମିଚେଲ। ଅର୍ଶଦୀପଙ୍କ ପଛେ ପଛେ ରାଗ ମୁହଁରେ ହାତରେ ସଂକେତ କରି ଆସିଥିଲେ। ଅବଶ୍ୟ ଅମ୍ପାୟାର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ମଝିରେ ହସ୍ତକ୍ଷେପ କରିଥିଲେ। ସୂର୍ଯ୍ୟକୁମାର ମିଚେଲଙ୍କୁ ବୁଝାଇଥିଲେ ଏବଂ ଅମ୍ପାୟାର ଅର୍ଶଦୀପଙ୍କ ସହ କଥା ହୋଇଥିଲେ। ଏହାପରେ ମାମଲା ଥଣ୍ଡା ପଡ଼ିଥିଲା। ଓଭର ଶେଷ ହେବା ପରେ ଅର୍ଶଦୀପ ଏବଂ ମିଚେଲ ପରସ୍ପର ସହ ହାତ ମିଶାଇଥିଲେ। ଅର୍ଶଦୀପ ମିଚେଲଙ୍କୁ କ୍ଷମା ମାଗି କୁଣ୍ଢାଇ ପକାଇଥିଲେ ମ୍ୟାଚ୍ ସରିବା ପରେ। ଏହାପରେ ଯାଇ କଥା ଶାନ୍ତ ପଡ଼ିଥିଲା। ଯଦି ଦେଖିବା, ତୃତୀୟ ଥର ପାଇଁ ଭାରତ ଟି-20 ବିଶ୍ୱକପ୍ ଜିତିଛି। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଆଉ ଏକ ବିଶ୍ୱକପ୍ ଟ୍ରଫି ହାତେଇବା ସହ ତିନିଟି ଇତିହାସ ରଚିଛି। Bureau report, Argus digital.